ତ ହ୍ୟାଲୋ ସାଙ୍ଗମାନେ, ମୋ ମୁହଁରୁ ଦେଖିକି ଆପଣମାନେ ଜାଣିପାରୁଥିବେ କି ମୁଁ ନିଦ ଠିକ୍ସେ ଭାଙ୍ଗିନି। ଆକ୍ଚୁଆଲି ଆଜି ହେଉଛି ଆମର କଲେଜ ତରଫରୁ ଗୋଟେ ଫଙ୍କସନ୍, ତ ସେଥିପାଇଁ ମୋତେ ଜଲ୍ଦି ଉଠିକି ଏବେ ଗାଧୋଇବାକୁ ପଡ଼ୁଛି। ଏବେ ଏତେ ଜୋରରେ ଶୀତ ପଡ଼ିଲାଣି, ମାନେ ମୋତେ ଦେଖିକି ଡର ଲାଗୁଛି ୱାସରୁମ୍। ତ ଦେଖନ୍ତୁ, ୱାସରୁମ୍ ଭିତରକୁ ଯିବାକୁ ଏତେ ଜୋରରେ ଡର ଲାଗୁଛି ସେଠି। ମାନେ ଏବେ ମୁଁ ଟାଇମ୍ ଆପଣଙ୍କୁ ଦେଖାଉଛି। ଏଠି ମୋର ପାଣି ୱାଟର୍ ଗରମ ହେଉଛି, ଏଠି ବ୍ରସ୍ ଲାଗିକି ଥୁଆ ହେଇଛି। ଏବେ ଲିଟରାଲି ଟାଇମ୍ ହେଇଛି 5:20 ହେଇଛି। ମୋତେ 6ଟା ଭିତରେ ରେଡ଼ି ହେବାର ଅଛି। ତ ମୁଁ ଯାଉଛି, ଜଲ୍ଦି ଜଲ୍ଦି ରେଡ଼ି ହେବି। ଆଜି ଦିନ ଯାକ ଭାବିଛି କ'ଣ କ'ଣ ସବୁ ହେବ, ଆପଣମାନଙ୍କ ସହିତ ସେୟାର କରିବି। ସୋ ଷ୍ଟେ ଟ୍ୟୁନ୍ ଗାଇସ୍। ଏବେ ଆସିକି ଟାଇମ୍ ପାଖାପାଖି 6ଟା ପରେ ହେଇଗଲାଣି ଆଉ ମୁଁ ପୁରା ରେଡ଼ି ହେଇସାରିଲିଣି। ଏ ସୁଜ୍ ଏଇଟା ଗୋଟେ ସବୁ ନୂଆ, ସବୁ ନୂଆ। ଏବେ ରିସେଣ୍ଟଲି ଯାଇଛି ଆମର କ'ଣ ପ୍ରଥମାଷ୍ଟମୀ, ତ ସେଥିପାଇଁ ଏଇ ସବୁ ଯାକ ନୂଆ। ଏଇଟା ନୂଆ, ପ୍ୟାଣ୍ଟ ବି ନୂଆ, ସାର୍ଟ ବି ନୂଆ, ସବୁ ନୂଆ। ତ କଲେଜ ତରଫରୁ ଯେହେତୁ ଯାଉଛୁ, ଏଇଟା ଆଇଡେଣ୍ଟି କାର୍ଡ଼ ତ ନିହାତି ଦରକାର। ଆଉ ଏ ବ୍ୟାଗ୍ରେ ଆମର ୱାଟର୍ ବଟଲ୍ ରହିଗଲା ଆଉ ସ୍ୱେଟର୍ ରହିଲା, ଯେହେତୁ ଶୀତ ଦିନ। ତ ଚାଲ ବାହାରିବା, 6ଟା ପରେ ବି ହେଇଗଲାଣି। ଆଉ ଗୋଟେ ପିଲା ଏଠି ଶୋଇଛି, ଯିଏ ପ୍ରିଭିୟସ୍ ବ୍ଲଗ୍ରେ ବହୁତ ମାନେ ହେଉଥିଲା।
A few moments later.
ତ ଏବେ ଆକ୍ଚୁଆଲି ସକାଳ ହେଇଛି କେତେ, 6ଟା, 6:15 ପାଖାପାଖି ହେଇଛି। ଚାଲ ଯିବା। ଏ ଭିତରେ ଥିଲାବେଳକୁ ଗରମ ଲାଗୁଥିଲା, ବାହାରକୁ ଆସିଲା ବେଳକୁ ଏତେ ଜୋରେ ଥଣ୍ଡା। ସୂର୍ଯ୍ୟ ବି ଉଦୟ ଯାଉଛନ୍ତି, ଦେଖନ୍ତୁ, ଟିକେ ଭିତରେ ସୂର୍ଯ୍ୟ ପଳେଇ ଆସିବ ଉପରକୁ। ଚନ୍ଦ୍ରଶେଖରପୁର ଥାନା, ତାରି ଆଗରେ ମୁଁ ଯାଉଛି ଚାଲି ଚାଲିକି। ତ ଆକ୍ଚୁଆଲି କଥା ହେଲା ଏଇଆ କି ଆମେ ଯେଉଁ ପିକନିକ୍ ଯାଉଛୁ, ସେଇଟା ହେଲା ଆମର କୋଣାର୍କ, ଚନ୍ଦ୍ରଭାଗା, ଆଉ ଗୋଟେ ହେଉଛି ରାମଚଣ୍ଡୀ ମନ୍ଦିର। ସୋ ମୁଁ ଆ ପୂର୍ବ ଇୟର୍ ଆମେ ଯେଉଁ କଲେଜ ତରଫରୁ ପିକନିକ୍ ହେଇଥିଲା, ଏଇଟା ତା'ର ସେକେଣ୍ଡ ବର୍ଷ। ତ ଆମର ଏଇଟା ସେକେଣ୍ଡ ପିକନିକ୍। ଫାର୍ଷ୍ଟ ପିକନିକ୍ରେ ବହୁତ ସାରା ଖରାପ ଏକ୍ସପିରିଏନ୍ସ ହେଇଥିଲା, ଭଲ ବି ହେଇଥିଲା। ଖରାପ ଏକ୍ସପିରିଏନ୍ସ ହେଇଥିଲା, ବହୁତ ସାରା ଭୂତର ଏକ୍ସପିରିଏନ୍ସ କରିଥିଲୁ, ବହୁତ ଦୂରକୁ ବି ଯାଇଥିଲୁ, ନୟାଗଡ଼। ସୋ ଏଇଟା ପାଖରେ ଯେହେତୁ ମେ ବି କିଛି ନହେବ, ଜଲ୍ଦି ବି ପଳେଇ ଆସିପାରୁ। ଦେଖିବା କ'ଣ କ'ଣ ହେଉଛି ଆଉ ଚାଲ। ଏଇଭଳିଆ କେତେଟା, ସାତଟା ବସ୍ ହେଇଛି ନା? ଏଇଭଳିଆ ସାତଟା ବସ୍ ହେଇଛି, ସାତଟା ହେଇଛି ବୋଧେ। ବସ୍ ସବୁ ରେଡ଼ି, 7 ଟାଇମ୍ ହେଇଗଲାଣି, ଖାଲି ଯିବୁ ଆଉ। ଅବିନାଶ, ହାଇ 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 ହାଇ। ବସ୍ ଏବେ ଛାଡ଼ିବ।
ଏବେ
କିଛି କୁହ, ଆମେ କୋଉଠି ଯାଉଛେ, କ'ଣ କରୁଛେ?
ଆମେ କୋଣାର୍କ ଯାଉଛୁ ଆଜି। କୋଣାର୍କ, ଆଉ ଗୋଟେ ହେଲା ରାମଚଣ୍ଡୀ, ଆଉ ଗୋଟେ ଚନ୍ଦ୍ରଭାଗା।
ଆଉ ଗୋଟେ ଚନ୍ଦ୍ରଭାଗା। ହଁ।
ଏଇ ତିନିଟା ଆଜି ଯାଉଛୁ ଆମେ।
ହଁ, ତ ଆମର ଏଇଟା ସ୍ଲିପର ଆସିଛି, ଆମେ 2 ଜଣ ଗୋଟିଏ ସ୍ଲିପରରେ। ଆଉ ଆମର ଆ ପୂର୍ବ ବର୍ଷ ବି ସେମ୍ ହେଇଥିଲା। ପୁଣି ଏଇଟା ବୋଧେ ପଛ ସିଟ୍ ଥିଲା ନା, ଆମେ ପୁରା ଫ୍ରଣ୍ଟରେ ବସିନଥିଲେ। ଏଇଟା ଆଜି ସିଟ୍। ଆଉ ଆମର ବସ୍ ବାହାରିଲା ଏବେ ଫାଇନାଲି 7:30, ମାନେ ଦେଢ଼ ଘଣ୍ଟାର ଲେଟ୍ରେ ଆମର ବସ୍ ଏବେ ବାହାରିଲା। ସବୁ ରେଡ଼ି। ଏଇ ଗଳି ପଡ଼ିବ ଆଉ ନହେଲେ ଏଇଠି ରଖୁନ, କବାଟ ଅଛି। ଆମ ହସ୍ପିଟାଲ କ୍ୟାମ୍ପସରୁ ବି ବାହାରିନି ବସ୍, ଏଇଟା କ୍ୟାମ୍ପସ ଭିତର। ଏଠି ସବୁ ଆମ୍ବୁଲାନ୍ସ ଗାଡ଼ି। This is Kalinga Hospital. Patient ମାନେ ଏଠି ଗାର୍ଡେନ ଏରିଆରେ ବସିଛନ୍ତି। ତ ଏବେ ବାହାରିଲା କ୍ୟାମ୍ପସ ବାହାରକୁ। ଏଇ ଆଗରେ ଗୋଟେ ବସ୍ ଯାଉଛି। ରିତେଶ, କିଛି କୁହ ବ୍ଲଗରେ।
Let's go, guys.
ଏଇଟା ହେଲା ମୋ ବସ୍, ସରି ସରି, ଆମ ବସ୍।
ଏଟା ସବୁ ଆମ ବସ୍, ଏ ସବୁ ଯାକ ଆମ ବସ୍। ଏଇଟା ବସ୍ ନମ୍ବର 1। ଆମେ ଟପେଇ ଦେଲେ, ସମସ୍ତଙ୍କୁ ଟପେଇ ଦେଲେ। 1 2 ଆସୁଛନ୍ତି, ଆମର 5 ନମ୍ବର ବସ୍। ନା ନା, ବ୍ଲକ୍। ଗୀତ ବନ୍ଦ ହେଇଯାଇଛି, ଗୀତ ବନ୍ଦ ହେଇଯାଇଛି, ଏମାନେ ଗାଉଛନ୍ତି। ବସ୍ ପୁରା ଜୋରରେ ଉଡଉଛି ନା?
तेरी आंखों का
ହଟସ୍ପଟ ନେଇକି ବଜଉଥା।
शराबी क्या शराबी, दिल में जिसके गम न हो, लुट गए समझो शराबी, पास जिसके हम न हो।
ପାଇବନି।
ଏବେ ଟିକେ ଆସନ୍ତୁ, ଟିକେ ବେଶୀ ପେଟ ଫାଙ୍କା ହେଇଗଲା, ବେଶୀ ଖାଇବା।
जादू की झप्पी ले जा तू अभी, मिले ना दोबारा। होठों से पप्पी ले जा तू।
ଷ୍ଟମାକ୍ ଫୁଲ୍ ହେଇଯାଇଛି।
ले फिकर आजा इधर, बीट पे लगा ले तू ठुमका। 1 2 3 4, get on the dance floor. 1 2 3 4.
ଅଧା ପିଲା କହୁଛନ୍ତି ଆଜି ଦେଖା ଲାଗୁଛି। ଆମର ଏଇ ବସ୍ଟା ଥିଲା। ହଁ, ଆମର ଟୋଟାଲ କେତେଟା ବସ୍? ପାଞ୍ଚଟା ନା ସାତଟା? ଆମ ପିଲା ନା? କୋଉଠି? ସବୁ ତ ଆମରି ପିଲା। ଏଟା ହେଲିପ୍ୟାଡ୍, ହେଲିପ୍ୟାଡ୍। କୋଣାର୍କରେ ଅଲରେଡ଼ି ପହଞ୍ଚି ସାରିଲୁଣି। ହଁ, ଏ ଟୋଟାଲ ଯେତିକ ସବୁ ଯାକ ଆମରି ପିଲା। ଏଠି ସବୁ 1, 2, 3, 4, 5, 6, 7ଟା ବସ୍ ଆମର। ଏଠି ହେଲିପ୍ୟାଡ୍ ଦୁଇଟା ଅଛି। ସବୁ ଷ୍ଟାଚୁ।
2,000 years later.
ଡେଇଲା ଯେ ପାଣି କାଇଁ ପଛପଟେ ପୁରେଇ ଦେମି।
ଦ ସନ୍ ଟେମ୍ପଲ୍ କୋଣାର୍କ। ତ ଯେମିତି ଆମେ ପିକନିକ୍ ଆସିଥିଲୁ, ଏବେ କୋଣାର୍କରେ ଅଛୁ। ସତ କଥାଟା ହେଲା, ମାନେ ତମେ ଏଠି ନିଜ ଫ୍ରିଲି ବୁଲି ପାରିବନି। ମାନେ ବୁଲିପାରିବ, ଯେହେତୁ ପିକନିକ୍ ଆସିଛ କଲେଜ ତରଫରୁ, ଏତେ ଛୁଆ ମାନେ ଆସିଛନ୍ତି ବହୁତ ସାରା। ତ ସେଥିପାଇଁ ମୁଁ କହୁଛି କି ଯଦି ମୁଁ ଫ୍ୟାମିଲି ସହିତ ଆସିଥାନ୍ତି, ଆହୁରି ବହୁତ ଭଲସେ ବୁଲି ପାରିଥାନ୍ତି, ବହୁତ ଫ୍ରିଲି। ତ ମାନେ ଏବେ ଏତେ ଜୋରେ ଖରା ବି ହେଉଛି, ବହୁତ ଅଧିକା ଖରା। ତ ମାନେ ଏତେ ବି ଫ୍ରିଡ଼ମ୍ ଲାଗୁନି। ପଛପଟେ କୋଣାର୍କ ହେଇ।
1, 2, 3, 4, 5.
ଏ କ'ଣ ପିଇବା? ରିତେଶ, କିଛି ଗୋଟେ ଥଣ୍ଡା ପିଇବା।
ହଁ, ନିହାତି।
हाँ।
ହ୍ୟାଲୋ ଭାଇ।
देन और कुछ बोलो। खत्म हो गया ब्लॉग। ସାତଟା ଦେଇ ଦିଅନ୍ତୁ।
ଲେମନ ସୋଡା ନା ଲେମନ ଜୁସ୍ ନା ଗୋଲା?
ଲେମନ ସୋଡ଼ା ନା ଲେମନ?
ସୋଡ଼ା।
କେତେ ଗୋଟେ ଇଏ ଗ୍ଲାସ୍?
30। ବାହାରୁ ଆହୁରି ଟିକେ ବାହାରି ଯାଇଛ ଯେ ସିଧା ଆସିବ। ହଁ, ସେ ଶୁଣ।
ଆଣ ଆଣ ଆଣ। କେତେଟା ହେଲା? ହଁ, ଆଉ ନେ, ଆଉ ନେ। ହେଲା, 125, 400 ଡିପୋଜିଟ୍। ଭାବୁଛ କେମିତି ଓଲଟେଇ ଦେଲା ପୁରା।
ଧର।
ଟିକେ ଚେସ୍ କରିଦେଲନି। Chess, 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 chess. ଆମର କୋଣାର୍କରେ ବୁଲାବୁଲି ସରିଲା। ଆମେ ଏବେ ଯାଉଛୁ ରାମଚଣ୍ଡୀ ମନ୍ଦିର, ସେଇଠି ଆମର ଲଞ୍ଚ ହେବ। ଦେନ୍ ଚନ୍ଦ୍ରଭାଗା କଥା କିଛି ଗ୍ୟାରେଣ୍ଟି ନାହିଁ, ଯଦି ଟାଇମ୍ ହେଲା ଯିବୁ, ନହେଲେ ନାହିଁ। ତ ଏପର୍ଯ୍ୟନ୍ତ ଯଦି ଆପଣମାନେ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଯିବେ। ସମୁଦ୍ର ଦେଖାହେଉଛି ତ, ମଝିରେ ଜାହାଜ ବି ଅଛି। ମୁଁ ଜାଣିନି ଆପଣମାନଙ୍କୁ ଦେଖାହେଉଛି କି ନାହିଁ। ଡଙ୍ଗା, ୱାଓ! ମାନେ ମୁଁ କହୁଛି, ଯେମିତି ପୁରୀ ମନ୍ଦିରର ଶାନ୍ତି, ସେମିତି ଚନ୍ଦ୍ରଭାଗାର ସେଇଭଳିଆ ଶାନ୍ତି। ମାନେ ଛାଡ଼, ମୁଁ କିଛି ଏକ୍ସପ୍ଲେନ୍ ବି କରିପାରୁନି। ଏଠି ଗୋଟେ ବ୍ରିଜ୍ ତିଆରି ହେଉଛି, ମେ ବି ବହୁତ କାମ ଚାଲିଛି କ'ଣ। ଯାହା ଆପଣମାନଙ୍କୁ ଦେଖାଯାଉଛି ଦେଖନ୍ତୁ, ଭିତରେ ବହୁତ ଭିତରେ ଜାହାଜ, ଡଙ୍ଗା ସବୁ ଦେଖାଯାଉଛି। ଏଠି ଗୋଟେ ଡଙ୍ଗା କୂଳକୁ ଆସୁଛି ଦେଖନ୍ତୁ। ନାଇଁ, ଯାଉଛି, ସରି, କୂଳରୁ ଭିତରକୁ ଯାଉଛି। ଆହୁରି ଭିତରେ ବି ଅଛି ଦେଖନ୍ତୁ, ଟିକେ ଟିକେ ଦେଖାଯାଉଛି। ଏଠି କେତେ ସାରା ତା ଭିତରେ ପଶୁଛନ୍ତି ମାଛ ପାଇଁ। ଦେଖନ୍ତୁ, ପୁରା ଭିତରକୁ ଦେଖନ୍ତୁ, ପୁରା ଛୋଟ ଛୋଟ ଏଇ ବିନ୍ଦୁ ଦେଖାଯାଉଛି। ୱାଓ, ମେରାଇନ୍ ଡ୍ରାଇଭ୍ ଭିତରକୁ ଦେଖନ୍ତୁ, କେତେ ଅଧିକା ମାନେ ଡଙ୍ଗା ଜାହାଜ ଭିତରେ ଦେଖାଯାଉଛି। ସରିଗଲା ମେ ବି। ହଁ, ତ ଆମେ ରାମଚଣ୍ଡୀ ପାଖରେ ଏବେ ପହଞ୍ଚିଲୁ। ଏଇଠି ଲଞ୍ଚଟା କରିବୁ। ଆଜ୍ଞା, ଲାଇନ୍ ଅଲରେଡ଼ି ଏଇଟା ଆମରି ଲାଇନ୍।
ମାନେ ଆମରି ପିଲାଙ୍କର।
ଆମ ପିଲା କି ଜୁନିୟର କି ଟାଇମ୍ ଲାଗିବ ନା।
ଏଇଠି ଆମର ବସ୍ ପାର୍କିଂ ହେଲା, ଆଗରେ ବି କିଛି ବସ୍ ଅଛି। ଏଇଠି ପିଲାମାନେ ଆମେ ସବୁ ଖାଇବେ। ଆଉ ଆରି ଭିତରେ ଚାଲ ଦେଖିବା କ'ଣ ହେଉଛି ଏଇଠି। ଚାଲ ଖାଇବା କ'ଣ ସବୁ ଷ୍ଟାର୍ଟର, ପୁଣି ମେନ୍ କୋର୍ସ ବି ଅଛି। ପଇସାଟା ଉଠିବ କେମିତି? ମୁଖ୍ୟ କଥା ହେଲା ଖାଦ୍ୟ। ଲାଇନ୍ ଲାଗିଛି। ତ ଭାଇମାନେ, ମୁଁ ଏବେ ରାମଚଣ୍ଡୀରେ ଆମେ ଏବେ ଅଛୁ। ମାନେ ଟାଇମ୍ ଆସିକି 3ଟା ପରେ ହେଲାଣି, 3ଟା 15 20 ହେଲାଣି। ଆମେ ଲଞ୍ଚ କରିନୁ। ଏବେ ଷ୍ଟାର୍ଟର ପ୍ଲାନିଂ ଥିଲା, ଯେଉଁଟାକି ହେଲା ବି, କିନ୍ତୁ ଏତେ ବ୍ୟାଡ଼୍ ଏକ୍ସପିରିଏନ୍ସ, ମାନେ କହିବା ନ କହିଲେ ହିଁ ଭଲ। ମାନେ ଖାଇବା ପାଇଁ କିଛି ମ୍ୟାନେଜମେଣ୍ଟ ଟୋଟାଲି ଠିକ୍ ନାହିଁ। ଖାଇବା ପାଇଁ ମାନେ ମରା ଧରା ଚଢ଼ା ଚଢ଼ି ଅଲଗା ପ୍ରକାର। ଛାଡ଼, ନ କହିଲେ ହିଁ ଭଲ। ସେଠି ମୁଁ କିଛି ଭିଡ଼ିଓ ବି ଟିକେ ବନେଇ ପାରିଲିନି। ବାସ୍ ଏବେ ଆଇସ୍କ୍ରିମ୍ ଖାଉଛି, ତାପରେ ଏବେ ଲଞ୍ଚ କରିବାର ଅଛି। ସେ କେତେବେଳେ ହେବ ତାର ଠିକ୍ ଠିକଣା ନାହିଁ। ବାସ୍, ବହୁତ ବ୍ୟାଡ଼୍ ଏକ୍ସପିରିଏନ୍ସ ଆମ ଏଇ ଖାଦ୍ୟରେ। ଏଇଟା ହେଉଛି ରାମଚଣ୍ଡୀ ବିଚ୍। ଚାଲ ପାଖକୁ ଦେଇକି ଯାଇକି ଦେଖାଉଛି। ଓକେ, ତ ଟିକେଟ୍ ସିଷ୍ଟମ୍ ବି ଅଛି।
ବଢ଼ିଆ ଲାଗେ ଗୋଟେ ସିନେମାଟିକ୍, ବଢ଼ିଆ ଲାଗିବ।
କେବଳ ଖାଇବା ଲାଇନ୍ ଏତିକ।
କେତିକି?
ହୁଁ, ସେପଟେ ଭାଇ ସେତିକି।
ସେତିକି ଭାଇ।
ଯାହା ଦେଖୁଛୁ। ଆହୁରି।
ହଁ।
ଦେଖେ, ଆମକୁ ବି ଟିକେ ଆଣ ବ୍ଲଗର।
ବାବା, ତମମାନେ ଖାଇସାରିଲଣି?
ବାଗେଇକି ଧରତା, ନହେଲେ ଗଳି ପଡ଼ି ପଡ଼ିବ। ଆଗକୁ ଚାଲ, ଆଗକୁ ଚାଲ।
କିଛି ଆଉ ରିସ୍କ ନେବା ମୋର କିଛି ଟିକେ।
ମତେ ପାମ୍ପଡ଼।
ଆମର ହବ ନା କାହାର?
ପାମ୍ପଡ଼ ଟିକେ ଦେ। ହଁ, ଧନ୍ୟବାଦ।
ହଁ, ସରିଲା ତ। ଚିକେନ୍, ସରି, ଏଇଟା ଚିଲ୍ଲିର କିଛି ଗୋଟେ ଆଇଟମ୍, ଭାତ, ଡାଲି, ପାମ୍ପଡ଼, କାକୁଡ଼ି ସାଲାଡ଼। ଚାଲ ଖାଇଦେବା ଜଲ୍ଦି ଜଲ୍ଦି। ଆଉ କେତେଟା ଫଟୋ ଉଠେଇଲେ? ଷ୍ଟୋରେଜ ଫୁଲ୍। ଏ କେମିତି ହେଇଛି ଖାଦ୍ୟ କହିଲ ଟିକେ।
ସୁନ୍ଦର ହେଇଛି।
ସୁନ୍ଦର?
ଭଲ ହେଇପାରିବ, ଆଉ ଭଲ ହେଇପାରିବ।
ତ
ଆଉ 100% ଭଲ ହେଲେ ଭଲ ଲାଗିବ।
ମାନେ 90% ଭଲ ହେଲା, ଆଉ 10% ଦରକାର ଥିଲା।
ମୁଁ ନର୍ମାଲ ରିଭ୍ୟୁ ମାଗିଥିଲି।
ଆଉ କ'ଣ କହୁଛୁ?
ତ ମାର।
ପୁରା ବେକାର କାଙ୍ଗାଳ।
ତ ଫାଇନାଲି ବସ୍ ଆମର ଚାଲିଲା, ଷ୍ଟାର୍ଟ ହେଲା। ଆମେ ଏବେ ରିଟର୍ନ କରୁଛୁ। ଆମର ଆଜି ଗୋଟେ ଦିନର ମାନେ ଯାହା ବି ସବୁ ପ୍ଲାନିଂ ଥିଲା ପିକନିକ୍ର, ସବୁ ହେଲା ଭଲସେ, ଯାହା ଯେମିତି ହେବା କଥା। ତ ଚାଲ ଦେଖା ହେବା, ପହଞ୍ଚିବି ଏକାଥରେ, ପହଞ୍ଚିକି ଆପଣଙ୍କ ସହିତ ଦେଖା ହେଉଛି। ଆଉ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏ ଟୋଟାଲରେ ସ୍କ୍ରିନ୍ ପକେଇ ଦେଇଛି। ଏପଟେ ବି ଏ ରାସ୍ତା ଏଇଟା, ଏଠି ବି ଥଣ୍ଡା ପବନ ଗୁଡ଼ା ଆସୁଛି। ଟିକେ ବନ୍ଦ କରିଦେବି ଏବେ। ରେଡ଼ି। ଏ ଟୋଟାଲଟା ମୋର ଏବେ। ବସ୍ ପୁରା ନିଆଁ କରି ଚଲାଉଛି। ଆଗେ ଆଗେ ସେ ବସ୍, ଆମର ଏଇଟା ସେକେଣ୍ଡରେ ଚାଲୁଛି।
ଏଇଟା ରିଙ୍ଗ ରୋଡ଼। ଏଇଟା ହେଉଛି ରିଙ୍ଗ ରୋଡ଼ କୋଣାର୍କ, କୋଣାର୍କର ରିଙ୍ଗ ରୋଡ଼ ଏଇଟା। ଆଚ୍ଛା, ମୁଁ ଭାବୁଥିଲି ଆମର ଗୋଟିଏ ରିଙ୍ଗ ରୋଡ଼, ସେଇଟା ହେଉଛି କଟକ।
A few moments later.
मेरी बाहों में आजा ओ शराबी, क्या शराबी, जिसके हम न हो, लुट गए तुम जो शराबी, साथ जिसके हम न हो। ओ साकी साकी रे साकी साकी, आवाज़ रह न जाए कोई ख्वाहिश बाकी। ओ साकी साकी, ओ साकी साकी। Monica, love you Monica, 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 love you Monica, baby Monica,
ତମେ ଏବେ ସବୁ ଯିବ?
ହଁ, ଯିବାକୁ ପଡ଼ିବ।
ମୁଁ ଯାଉଛି ତାହେଲେ।
ହଁ, ଯିବା ନା।
ସରିଲା ଗାଇସ୍, ସରିଗଲା।
ଗାଇସ୍, ମୁଁ ଆସିକି ରୁମ୍ରେ ପହଞ୍ଚିବା ପହଞ୍ଚିବା ହେଇଗଲିଣି। 9:30 ରାତି ଆସିଗଲାଣି। ତ ଆଜିର ଦିନଟି ଯାହା ଯେମିତି ଗଲା ଗଲା, ଆପଣମାନେ ତ ଦେଖିଛନ୍ତି। ବାକି ମୋର ଗୋଟେ ଡେଟଲ୍ ଆଣିବାର ଗୋଟେ ରିଜନ୍ ଅଛି, ସେଇଟା ଆପଣମାନଙ୍କୁ ଟିକେ ଫାଙ୍କା ହେଇକି କହିବି। ଏବେ ଯାଉଛି ମୁଁ ଫ୍ରେଶ୍ ହେଇସାରେ, ଦେନ୍ କହିବି। ସୋ ଗାଇଜ୍, ଏବେ ମୁଁ ଆସିଗଲିଣି ବେଡ଼୍ ଉପରକୁ ଶୋଇବା ପାଇଁ। ଆଉ କଥା ହେଲା, ମୁଁ ଏବେ ଡେଟଲ୍ କାହିଁକି ଆଣିଥିଲି? ଆକ୍ଚୁଆଲି ଘଟଣା ହେଲା ଏଇଆ କି ଯେତେବେଳେ ଆମେ ରିଟର୍ଣ୍ଣ କରୁଥିଲୁ, ମୁଁ ଯେଉଁ ସ୍ଲିପର୍ ସିଟ୍ରେ ଶୋଇଥିଲି, ସେଇଠୁ ଗୋଟେ ବିଛା ବାହାରିଲା। ନର୍ମାଲ୍ ବିଛା, କଙ୍କଡ଼ା ବିଛା ନୁହେଁ, ନର୍ମାଲ୍ ବିଛା, ଯେଉଁଟା ରେଡ଼୍ କଲର୍ ଗୋଟେ ଏତିକି ସାଇଜ୍ର ଗୋଟେ ବିଛା ବାହାରିଲା, ଯେଉଁଟାକି ଅଚାନକ ବସ୍ ଭିତରୁ କେମିତି କ'ଣ ବାହାରିଲା ସେଇଟା ତ ମୁଁ ଜାଣିନି। ତା ବିଷୟରେ ମୋ ପାଦକୁ, ଅନ୍ଧାର ଯେହେତୁ ଥିଲା, ଦୁଇଥର ମୋ ପାଦକୁ କାମୁଡ଼ିଥିଲା। ତ ପାଦର ଗୋଟେ ଆଙ୍ଗୁଠିକୁ ଦୁଇଥର କାମୁଡ଼ିଲା। ମୁଁ ତାକୁ ଜାଣିପାରିନଥିଲି। ଯେତେବେଳେ ଜାଣିଲି ତ ମୁଁ ସିଟ୍ ଚେଞ୍ଜ କଲି, ତଳକୁ ପଳେଇ ଆସିଲି। ତ ସେଇଟା ଓହ୍ଲେଇବାକୁ ଜଷ୍ଟ 15-20 ମିନିଟ୍ ପୂର୍ବରୁ ହେଇଥିଲା। ତ ମୁଁ ଆଉ ଏତେ ମାନେ ହାଇଲାଇଟ୍ କଲିନି କି ଆପଣମାନଙ୍କ ସହିତ ସେୟାର ବି କରିନି। ତ ଏବେ କରିଦେଲି। ସେଥିପାଇଁ ମୋତେ କହିଲେ କି କିଛି ଟେନସନ୍ ନେନି, କିଛି ବି ହେବନି, ଜଷ୍ଟ ଖାଲି ଡେଟଲରେ ତାକୁ ଟିକେ ସଫା କରିଦେ ସେ ଜାଗାଟାକୁ, ଆଉ ଯଦି ଅଧିକା ବିନ୍ଧା ବିନ୍ଧା କ'ଣ ହେଲା ଦେନ୍ ଦେଖିବା। କିନ୍ତୁ ଯାହା ଭଗବାନଙ୍କ ଦୟାରୁ ମୋର କିଛି ବି ହେଇନି। ଇଭିନ୍ ମୋତେ ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଜଷ୍ଟ ଟିକେ ଲାଗିଲା, ଆଉ ବାକି କିଛି ବି ନୁହେଁ। ସୋ ଆଜିର ଦିନଟି ଯାହା ଯେମିତି ଗଲା, ଆପଣମାନେ ମୋତେ କମେଣ୍ଟ କରି କହିବେ। ଆମର ତ ଏପଟେ ଜୋରେ ଶୀତ ପଡ଼ିଲାଣି, ମୁଁ ସେଥିପାଇଁ ବହୁତ ବ୍ଲାଙ୍କେଟ୍ ଭିତରେ ବସିଛି। ଏବେ ଶୋଇବି ଅଳ୍ପ କିଛି ଟାଇମ୍ ଭିତରେ ଏଡ଼ିଟିଂ ହରିକା ସାରିକି। ସୋ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ କରିବେ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିଲେଣି, ତାହେଲେ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ନିହାତି କରିକି ଯିବେ।